ଦିନକୁ ଦିନ ଓଡ଼ିଶାରେ ବଢ଼ୁଛନ୍ତି ଅନୁପ୍ରବେଶକାରୀ। ଭୁବନେଶ୍ୱରକୁ ମିନି ବାଂଲାଦେଶ କରିବାରେ କାହାର ରହିଛି ହାତ? କାହା ସ୍ୱାର୍ଥରେ ରାଜଧାନୀର ଛାତି ଉପରେ ବଢ଼ୁଛି ଅନୁପ୍ରବେଶକାରୀଙ୍କ ବାସସ୍ଥଳୀ? ଖାରବେଳ ନଗର ପଛପଟେ ବାଂଲାଦେଶୀଙ୍କ ବସ୍ତି, ଭରତପୁରରେ ବାଂଲାଦେଶୀଙ୍କ ଜବରଦଖଲରେ ରାସ୍ତାର ସୀମା କମୁଛି। କିଏ ଏଥିପାଇଁ ଉତ୍ତରଦାୟୀ? ଅନୁପ୍ରବେଶକାରୀଙ୍କୁ ଆପଣାଇ ଫାଇଦାରେ କିଏ, ଜନତା ନା ଭୋଟକାଣ୍ଡର ନେତା? ବାଂଲାଦେଶର ଅସମ୍ଭାଳ ସ୍ଥିତି ପରେ ସେମାନେ ଏବେ ଓଡ଼ିଶା ମୁହାଁ। ଏଣେ କମୁନି ଭୁବନେଶ୍ୱର ମେୟରଙ୍କ ମୁହଁ ଫୁଟାଣି। ଯେଉଁମାନେ ଆସୁଛନ୍ତି ତାକୁ ଅଟକାଇବା ପ୍ରସଙ୍ଗ ଉଠାଇବା ତ ଦୂରର କଥା, ବେଆଇନ ଭାବେ ଭୁବନେଶ୍ୱରରେ ଥିବା ଅନୁପ୍ରବେଶକାରୀଙ୍କ ପାଇଁ ଓକିଲାତି କରୁଛନ୍ତି ସୁଲୋଚନା। ସେମାନେ ଆଗରୁ ଅଛନ୍ତି, ଆଧାର, ଭୋଟର, ରେସନ କାର୍ଡ ପାଇଛନ୍ତି ବୋଲି କହି ତାଙ୍କ ସମର୍ଥନରେ ବାହାରୁଛନ୍ତି ମେୟର। କେବଳ ସିଏ କାହିଁକି, ଏମିତି ଅନେକ ରାଜନେତାଙ୍କ ଭୋଟ ରାଜନୀତି ପାଇଁ ଓଡ଼ିଶା ହୁଏତ ଦିନେ ବାଂଲାଦେଶୀଙ୍କ କ୍ଷେତ୍ର ପାଲଟି ଯାଇପାରେ। ସରକାରୀ ବାବୁଙ୍କୁ ହାତ କରି ବେଆଇନ ଭାବେ ଆଧାର, ଭୋଟର, ରାସନ କାର୍ଡ କରି ଭୋଟ ହାତେଇବାର ଚକ୍ରାନ୍ତ କରୁଥିବା ନେତାଙ୍କ ପାଇଁ ତ ଓଡ଼ିଶାର ସ୍ଥିତି ଏମିତି। ଭୋଟ କେଇଟା ପାଇଁ ଓଡ଼ିଶାବାସୀଙ୍କ ଭବିଷ୍ୟତ ସହ ଖେଳିବାର ଅଧିକାର ତାଙ୍କୁ କିଏ ଦେଲା? ଭୋଟ ପାଇଁ ଅପ୍ରୀତିକର ପରିସ୍ଥିତି ସହ ଭେଟଘାଟ କରିବାର ଚକ୍ରାନ୍ତ କାହାର? 1,57,432 ଯେଉଁ ସଂଖ୍ୟା ଆମେ ଆପଣମାନଙ୍କ ଆଗରେ ରଖୁଛୁ, ଏ ତଥ୍ୟ 2023 ମସିହା ମାର୍ଚ୍ଚ 13 ତାରିଖରେ ସେ ସମୟର ମନ୍ତ୍ରୀ ବିଧାନସଭା ଆଗରେ ରଖିଥିଲେ, ଯାହା ହେଉଛି ଓଡ଼ିଶାରେ ରେକର୍ଡଭୁକ୍ତ ବାଂଲାଦେଶୀଙ୍କ ସଂଖ୍ୟା। କେବଳ ଏତିକି ନୁହେଁ, ତୁଷାରକାନ୍ତି ବେହେରା ଏକଥା ବି ସାମ୍ନାକୁ ଆଣିଥିଲେ, ଏହା ବାଦ ଆହୁରି 3740 ଜଣ ବେଆଇନ ଅନୁପ୍ରବେଶକାରୀ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି। ଯଦିଓ ସେ ସମୟରେ ମନ୍ତ୍ରୀ ଏ ତଥ୍ୟ ଦେଇଥିଲେ, କିନ୍ତୁ ଭାରତ ରକ୍ଷା ମଞ୍ଚର କହିବା କଥା କି ଏ ତଥ୍ୟଠୁ ଢେର ଅଧିକ ସଂଖ୍ୟାରେ ଅନୁପ୍ରବେଶକାରୀ ଅଛନ୍ତି। ନବରଙ୍ଗପୁରରେ 46,848, ମାଲକାନଗିରିରେ 1,04,233, ଭୁବନେଶ୍ୱରରେ 4653 ସଂଖ୍ୟକ ଅନୁପ୍ରବେଶକାରୀଙ୍କ ଆଡ୍ଡା ଜମୁଛି, ଯାହା ଓଡ଼ିଶା ପାଇଁ ବିପଦ। ତେବେ ଯେଉଁ ପ୍ରକାର ବାଂଲାଦେଶରେ ବର୍ତ୍ତମାନ ରାଜନୈତିକ ସ୍ଥିତି ବିଗିଡ଼ୁଛି, ଏ ସଂଖ୍ୟାର କେତେ ଗୁଣ ବାଂଲାଦେଶୀ ଯେ ଓଡ଼ିଶା ମୁହାଁ, ବୋଧହୁଏ ତାର ସଠିକ୍ ଅନୁମାନ କରିବା ସମ୍ଭବ ନୁହେଁ। ବାଂଲାଦେଶରେ ହେଉଥିବା ଅମାନୁଷିକ କାର୍ଯ୍ୟକଳାପ ପାଇଁ ଅନୁପ୍ରବେଶକାରୀଙ୍କ ଟାର୍ଗେଟରେ ଏବେ ଓଡ଼ିଶା। ଉପକୂଳ ସାମୁଦ୍ରିକ ଜିଲ୍ଲା ଦେଇ ସେମାନେ ଓଡ଼ିଶା ଆସୁଛନ୍ତି। ଧୀରେ ଧୀରେ ଓଡ଼ିଶା ମାନଚିତ୍ରକୁ କବ୍ଜା କରି ମିନି ବାଂଲାଦେଶ ଗଢ଼ିବାରେ ଲାଗିଛନ୍ତି। ଆଉ ଆମ ନେତାମାନେ ଭୋଟ ହାତେଇବା ପାଇଁ ଏମାନଙ୍କୁ ପ୍ରୋତ୍ସାହନ ଦେବାରେ ଲାଗିଛନ୍ତି। ଉପକୂଳ ସାମୁଦ୍ରିକ ଜିଲ୍ଲା ଦେଇ ବାଂଲାଦେଶୀ ଓଡ଼ିଶା ଆସୁଥିବା ବେଳେ ଆମ ପୋଲିସ ନେତା ମନ୍ତ୍ରୀଙ୍କୁ ଜଗିବାରେ ବ୍ୟସ୍ତ। ମୁକୁଳା ଉପକୂଳ ଓ ଢିଲା ସୁରକ୍ଷା ଯୋଗୁଁ ଅନୁପ୍ରବେଶକାରୀଙ୍କ ଓଡ଼ିଶାକୁ ପ୍ରବେଶ କରିବା ସହଜ ହେଉଛି। ଆଉ ଏମିତିରେ ଦେଖିବାକୁ ଗଲେ ଓଡ଼ିଶାରେ 487 କିଲୋମିଟର ସମୁଦ୍ର ଉପକୂଳ ଏବେ ମୁକୁଳା ପଡ଼ିଛି। ଉପକୂଳ ସୁରକ୍ଷା ପାଇଁ ଆଧୁନିକ ନିୟନ୍ତ୍ରଣ ନାହିଁ କି ଭିତ୍ତିଭୂମି ବି ନାହିଁ। ଯେଉଁ 15ଟି ଫାଇବର ବୋଟ୍ର ବ୍ୟବସ୍ଥା ଅଛି, ତା କେଉଁ କାମକୁ ନାହିଁ। ସମୁଦ୍ରରେ ପେଟ୍ରୋଲିଂ କରୁଥିବା ଥାନା, ନୌସେନା କି ତଟରକ୍ଷୀ ପେଟ୍ରୋଲିଂ ବୋଟ୍କୁ କିଛି ଇନଫର୍ମେସନ୍ ବି ଦିଆଯାଇପାରୁନି। ସମୁଦ୍ର ଭିତରେ ଫୋନ୍ ନେଟୱାର୍କ କାମ ନ କରିବାରୁ ଅନେକ ସନ୍ଦିଗ୍ଧ ବୋଟ୍ ଚମ୍ପଟ ମାରୁଛନ୍ତି। ଆଉ ଗୋଟେ କଥା ହେଉଛି, 18ଟି ସାମୁଦ୍ରିକ ଥାନା ପାଇଁ ଯେଉଁ 15ଟି ବୋଟ୍ ରହିଛି, ସେସବୁ 10 ବର୍ଷର ପୁରୁଣା ବୋଟ୍। ସମୁଦ୍ର ଭିତରେ 2 କିଲୋମିଟର ଯିବା ପାଇଁ ବି ଏ ବୋଟ୍ ଅକ୍ଷମ। ପେଟ୍ରୋଲିଂ ବୋଟ୍ ରଖିବା ପାଇଁ ଜେଟ୍ ବି ନାହିଁ। 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇ ଉପରେ ଆତଙ୍କବାଦୀ ହମଲା ପରେ ଜଳପଥରେ ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କେନ୍ଦ୍ରୀୟ ଅନୁଦାନ ଦିଆଯାଇଛି, ଯାହାର ସଦୁପଯୋଗ ଓଡ଼ିଶାରେ ହୋଇପାରିନି। ସାମୁଦ୍ରିକ ସୁରକ୍ଷା ପାଇଁ ଆସୁଥିବା କେନ୍ଦ୍ରୀୟ ଅନୁଦାନକୁ ବି ଓଡ଼ିଶା ଖର୍ଚ୍ଚ କରିପାରିନି। ତେବେ 2009ରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଗଞ୍ଜାମରେ 5ଟି ସାମୁଦ୍ରିକ ଥାନା ପ୍ରତିଷ୍ଠା ହୋଇଥିଲା, ଯାହା ଏବେ 18ରେ ପହଞ୍ଚିଛି। କିନ୍ତୁ ନା ଠିକ୍ ଭାବେ ପେଟ୍ରୋଲିଂ ହେଉଛି, ନା କେନ୍ଦ୍ରୀୟ ଅନୁଦାନକୁ ରାଜ୍ୟ ସରକାର ଖର୍ଚ୍ଚ କରିପାରୁଛନ୍ତି। ଆବଶ୍ୟକୀୟ ଷ୍ଟାଫ୍ ବି ନାହାନ୍ତି। ସିଏଜି ରିପୋର୍ଟ ଆଧାରରେ ଡିଜିଙ୍କ ଆକାଉଣ୍ଟରେ ଏବେ ବି ଜେଟି ଟଙ୍କା ପଡ଼ି ରହିଛି, ଅଥଚ ଜେଟି ନିର୍ମାଣ ହୋଇପାରୁନି। ନା ପେଟ୍ରୋଲିଂ ପାଇଁ ଭଲରେ ଟ୍ରେନିଂ ମିଳୁଛି, ନା ଭିତ୍ତିଭୂମିର ବିକାଶ ଆସୁଛି। 2012 ମସିହାରେ ଜେଟି ନିର୍ମାଣ ପାଇଁ କେନ୍ଦ୍ର ସରକାର ଦେଇଥିବା 2.5 କୋଟି ଟଙ୍କା ଏଯାବତ୍ ଖର୍ଚ୍ଚ ହୋଇନି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ତିଆରି ହୋଇଥିବା ସାମୁଦ୍ରିକ ଥାନାର କୌଣସି ଅଫିସର କାହାକୁ ଗିରଫ କରିବାର ନଜିର ବି ନାହିଁ। ତେବେ ବାଂଲାଦେଶୀଙ୍କୁ ନେଇ ଭାରତ ରକ୍ଷା ମଞ୍ଚର ତଥ୍ୟ କହୁଛି, ବାଂଲାଦେଶୀମାନଙ୍କର ଆତଙ୍କବାଦ ସହ ଲିଙ୍କ ରହୁଛି। ନକଲି ନୋଟ୍ କାରବାର, ଲୁଟପାଟ, ଗୋ ଚାଲାଣ, ମଠ ମନ୍ଦିରରୁ ଡକାୟତି ଆଦି କରି ଅରାଜକତା ସୃଷ୍ଟି କରୁଛନ୍ତି। ବେଆଇନ ରେଡ଼ିଓ ସେଣ୍ଟର ସ୍ଥାପନ କରି ବିଦେଶକୁ ଗୁପ୍ତ ତଥ୍ୟ ବି ଦେଉଛନ୍ତି। ତେବେ 2016 ମସିହାରେ ଚାରିବାଟିଆ ଓ ଚାନ୍ଦିପୁର କ୍ଷେପଣାସ୍ତ୍ର ବିଷୟରେ ପାକିସ୍ତାନର ଗୋଇନ୍ଦା ସଂସ୍ଥାକୁ ଭିତିରି ତଥ୍ୟ ଦେଇ ଆରେଷ୍ଟ ହେବାର ଖବର ମଧ୍ୟ ରହିଛି। ତେଣୁ ଏତେ ଗୁଡ଼ିଏ କ୍ରିମିନାଲ ରେକର୍ଡ ଥିବା ବାଂଲାଦେଶୀଙ୍କୁ ବିଶ୍ୱାସ କରିବା ହୁଏତ ଓଡ଼ିଶା ପାଇଁ ଶୁଭଙ୍କର ହୋଇନପାରେ। 1971 ମସିହାରେ ସେତେବେଳ ସ୍ଥିତିକୁ ଦେଖି ଯଦିଓ ଶରଣାର୍ଥୀଙ୍କୁ ପ୍ରଶ୍ରୟ ଦିଆଯାଇଥିଲା, ତେବେ ଓଡ଼ିଶା ହୁଏତ ବାଂଲାଦେଶୀଙ୍କ ଆଡ୍ଡାସ୍ଥଳୀ ପାଲଟି ଯିବାକୁ ଆଉ ବେଶୀ ଦିନ ଲାଗିବନି।
ବିଦେଶୀଙ୍କୁ ଯେତେ ଆପଣେଇଲେ ବି ସେମାନେ କେବେ ଓଡ଼ିଶାର ପ୍ରଥା ପରମ୍ପରାକୁ ଆପଣେଇ ନେଇ ଏ ଢାଞ୍ଚାରେ ଚଳିପାରିବେନି। ତେଣୁ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଗଠନ ଦିଗରେ ଯଦି ସରକାର ସତରେ ସଚେତନଶୀଳ, ତାହେଲେ ତୁରନ୍ତ ଅନୁପ୍ରବେଶକାରୀଙ୍କୁ ଅଟକାଇବାର ବ୍ୟବସ୍ଥା କରନ୍ତୁ। ଭୋଟ କେଇଟା ପାଇଁ ରାଜ୍ୟ ଯେମିତି ବିପଦର ରାଜିନାମାରେ ଦସ୍ତଖତ ନ କରେ, ମହାରାଷ୍ଟ୍ର ଭଳି ଆମ ସରକାରଙ୍କୁ ମଧ୍ୟ କଡ଼ା ହେବାକୁ ପଡ଼ିବ। ଏବେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଅନୁପ୍ରବେଶର ସମ୍ଭାବନା ଅଧିକ ଥିବା ହେତୁ ସମସ୍ତେ ସଜାଗ ରହି ଏସବୁକୁ ରୋକିବା ଦିଗରେ ତତ୍ପର ନହେଲେ ଓଡ଼ିଶା ଆଗକୁ ବଡ଼ ବିପଦର ସାମ୍ନା କରିବାର ସମ୍ଭାବନା ରହିଛି।